କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ଶୀତ। 2 ଦିନ ମଧ୍ୟରେ ଜିଲ୍ଲାର ତାପମାତ୍ରା 7ଡିଗ୍ରୀରୁ କମ୍ ରହୁଛି। ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା ରହୁଛି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ପିଲାଠାରୁ ବୟସ୍କ ସମସ୍ତେ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି। ଘନ କୁହୁଡ଼ି ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳର ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ରହୁଛନ୍ତି। ବଡ଼ ବଡ଼ କାଠଗଣ୍ଡିକୁ ଗାଁର ସାହିରେ ସାହିରେ ଲଗାଇ ନିଆଁ ଚାରିପଟେ ବସି ଶୀତର ମଜା ନେଉଛନ୍ତି।
କନ୍ଧମାଳକୁ ଫେରିଛି ଶୀତ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଅଞ୍ଚଳରେ 7ଡିଗ୍ରୀରୁ କମ ରହୁଛି ତାପମାତ୍ରା। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହିଛି, ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ରହିଛି, ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଏବଂ ସକାଳୁ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେମିତି ମସଗୁଲ ଅଛନ୍ତି, ତେୟାର ରହିଛନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ତ କିଛି ରହିଛନ୍ତି ଆମ ସହିତ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ। କ'ଣ ରହିଛନ୍ତି, କିଭଳି ଭାବରେ ନିଜକୁ ଫିଟ୍ ରଖୁଛନ୍ତି, କିଭଳି ଭାବରେ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ମଜା ନେଉଛନ୍ତି, ତାକୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ଶୀତ ଦିନ ରହିଛି, କେମିତି କ'ଣ ଶୀତ ଦିନକୁ ମଜା ନେଉଛନ୍ତି?
ବର୍ତ୍ତମାନ ଶୀତ ନଥିଲା, ବର୍ତ୍ତମାନ ପୁଣି ଫେରିଛି ଶୀତ। ଆଉ ଶୀତ ଯୋଗୁଁ ବହୁତ ଅସୁବିଧା ହେଉଛି ଆଜ୍ଞା, ହାତ ଗୋଡ଼ ବି କୋଲାପ୍ସ ହେଇଯାଉଛି। ଆଉ ମର୍ଣ୍ଣିଂ ୱାର୍କ କରୁଥିଲୁ ସବୁବେଳେ, ବର୍ତ୍ତମାନ ବି କରୁଛୁ। ତଥାପି ଶୀତ ଖାଇକିରି ମଧ୍ୟ ଆମେ ମର୍ଣ୍ଣିଂ ୱାର୍କରେ ଚାଲିଛୁ ଯେହେତୁ ଆହୁରି ବହୁତ ଆନନ୍ଦ ଲାଗୁଛି, ଶୀତଟା ବହୁତ ମଜା ଲାଗୁଛି।
ତେଣୁ ଏଇ ଯେଉଁ ଶୀତ ଦିନ ବର୍ତ୍ତମାନ ଫେରିଛି, ଶୀତ ବର୍ତ୍ତମାନ ଫେରିଛି, ତେଣୁ ତାର ଆମେ ମଜା ନେଉଛୁ। ବଡ଼ିକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ପ୍ରାଣାୟାମ କରୁଛୁ, ଏକ୍ସରସାଇଜ କରୁଛୁ। ଏବଂ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଏ ଯେଉଁ ଦାରିଙ୍ଗବାଡ଼ି, ବେଲଘର ଏବଂ କଟଳ ଲୁଦୁରେ ପର୍ଯ୍ୟଟନ ସ୍ଥଳ ଅଛି, ସେଥିରେ ଅନେକ ପର୍ଯ୍ୟଟନ ସ୍ଥଳରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି। ଏବଂ ସରକାର ଯଦି ଦୂରଦୃଷ୍ଟି ଦିଅନ୍ତି, ତାହେଲେ ଆଉ ଟିକେ ଉନ୍ନତି ହେଇପାରିବ।
କ'ଣ କହିବେ, ଶୀତ ଦିନ କେମିତି କ'ଣ ନିଜକୁ ଫିଟ୍ ରଖୁଛନ୍ତି?
କନ୍ଧମାଳ ଶୀତଟା ଆଜ୍ଞା ବହୁତ ନିଆରା। ଶୀତ ହେଉଥିଲା, ଶୀତ 2 ଦିନ କିଛି ମଧ୍ୟ କମିଥିଲା, ଶୀତ 2 ଦିନ ବଢ଼ିଛି ଆଜ୍ଞା, ବହୁତ ଶୀତ ହେଉଛି। ଶୀତରେ ଆମେ କଷ୍ଟ ଟିକେ ଅନୁଭବ କରୁଛୁ, କିନ୍ତୁ ସାର୍ ଆମେ ଯେଉଁଭଳିଆ ଭାବରେ ମଣିବା କଥା କରୁଛୁ, ଶୀତର ମଜା ନେଉଛୁ।
ଶୀତ ଯେଉଁ ହେଉଛି, ଏଇଟା ଯେଉଁମାନେ ଥିଲାବାଲା ଭଲରେ ରହୁଛନ୍ତି, କିନ୍ତୁ ଯେଉଁ ଗରିବ ଗରିବା ଲୋକ ଅଛନ୍ତି, ତାଙ୍କ ପାଇଁ ଯଦି ସରକାରଙ୍କ ତରଫରୁ ବି ଯଦି କିଛି ବ୍ୟବସ୍ଥା ହୁଅନ୍ତା, କମ୍ବଳ, ସ୍ୱେଟର ଇତ୍ୟାଦି ଯଦି ଦିଆଯାଆନ୍ତା କମ୍ ସେ କମ୍ ଆମ କନ୍ଧମାଳ ଜିଲ୍ଲାର।
ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶର ଗୁଗୁଲ ଗାର୍ଲ ଓ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
Hi Meghali, many many congratulations. It's such a proud moment for all of us. ତମେ ପୁରା ରାଜ୍ୟର ନାହିଁ ବଲ୍କି ପୁରା ଦେଶର ନାଁ ରୋଶନ କରୁଛ and like we all are so happy for you. Thanks to News 18, ଯିଏକି ଏତେ young aspiring talents କୁ ଗୋଟେ ପ୍ଲାଟଫର୍ମ ଦଉଛନ୍ତି, ଯୋଉଥିରେ ସିଏ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି, ଲୋକଙ୍କ ସାମ୍ନାରେ ଆସିପାରୁଛନ୍ତି, ତାଙ୍କ ପାଖରେ ସେ କନଫିଡେନ୍ସ ଆସିପାରୁଛି, ଯୋଉଟା ଦେଖିକି ବହୁତ ସାରା ୟଙ୍ଗ ଟ୍ୟାଲେଣ୍ଟସ୍ ଆହୁରି ଇନ୍ସପାୟାର ହେବେ।